ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏ ଭିଡ଼ିଓ ଦେଖିବା ଆମେ OPSC ASO ପାଇଁ 100ଟି ଓଡ଼ିଆ ଗ୍ରାମାରର MCQ। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ଆପଣମାନେ ଦେଖୁଥିବେ। ତ ଫାଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, କ୍ରିୟାପଦ ହେଉ କି ନାମପଦ ହେଉ, ପ୍ରତ୍ୟେକର ଗଠନ ମୂଳରେ ମୌଳିକ ପ୍ରାତିପଦିକ। ଉକ୍ତିଟି କ'ଣ ଅଛି? ମାନେ ଏଇଟା ଯେଉଁ ଦିଆହେଇଛି, ଏଇଟା ଠିକ୍ ଅଛି ନା ଭୁଲ ଅଛି ବୋଲି ପଚରାଯାଇଛି। ତ ଏଇ ଉକ୍ତିଟି ଯେଉଁ ଦିଆଯାଇଛି, ଏଇଟା ଠିକ୍ ଅଛି। ତ ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 2 ନମ୍ବର। ତ 2 ନମ୍ବର ଦେଖନ୍ତୁ, ପ୍ରତ୍ୟୟ ନଥିବା ଅର୍ଥ କରଣକ୍ଷମ ମୂଳ ଶବ୍ଦ ସ୍ୱରୂପ ହିଁ ପ୍ରାତିପଦିକ। ଉକ୍ତିଟି କ'ଣ ଅଛି ପଚରାଯାଉଛି। ତ ଦେଖନ୍ତୁ, ଉକ୍ତିଟି ଆପଣଙ୍କର ଠିକ୍ ଅଛି। ତ ପ୍ରତ୍ୟୟ ନଥିବା ଅର୍ଥ କରଣକ୍ଷମ ମୂଳ ଶବ୍ଦ ସ୍ୱରୂପ ହିଁ ପ୍ରାତିପଦିକ। ତ ଏଇ ଉକ୍ତିଟି ଠିକ୍ ଅଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କ୍ରିୟାପଦର ପ୍ରାତିପଦିକକୁ ଧାତୁ କୁହାଯାଏ। ଉକ୍ତିଟି କ'ଣ ଅଛି? ତ ଏଇ ଯେଉଁ ଉକ୍ତିଟି ଦିଆଯାଇଛି, ଏଇଟା ଠିକ୍ ଅଛି ନା ଭୁଲ ଅଛି ପଚରାଯାଇଛି। ତ ଏଇ ଉକ୍ତିଟି ଆପଣଙ୍କର ଯେଉଁ ଦିଆଯାଇଛି, ଏଇଟା ଠିକ୍ ଅଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଯେଉଁ ଧାତୁର ଅଭିଧା ଅର୍ଥ ଦ୍ୱାରା କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟକୁ କାର୍ଯ୍ୟରେ ପ୍ରବର୍ତ୍ତନ ଦେବାର ବୁଝାଯାଏ, ସେଇ ଧାତୁକୁ ଡେସ୍ କୁହାଯାଏ। ତ ଏଇଟା ଆପଣମାନେ ଜାଣିଥିବେ, ଏଟାକୁ ପ୍ରେରଣାର୍ଥକ ଧାତୁ କୁହାଯାଏ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦିଆଯାଇଛି, ପ୍ରେରଣାର୍ଥକ ହେଲେ ସକର୍ମକ କ୍ରିୟା ଡେସ୍ ହୋଇ ବାକ୍ୟରେ ବ୍ୟବହୃତ ହୁଏ। ତ ଅପସନ୍ ଏ ଦିଆଯାଇଛି ଦେଖନ୍ତୁ ନାମଧାତୁ, ବି ଦିଆଯାଇଛି ଯୌଗିକ, ସି ଦିଆଯାଇଛି ଦ୍ୱିକର୍ମକ, ଡି ଦିଆଯାଇଛି ଏକକ। ତ ଏହାର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ସି, ଯେଉଁଟାକି ଦ୍ୱିକର୍ମକ କ୍ରିୟା ହେବ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦିଆଯାଇଛି, ସହାୟକ କର୍ତ୍ତାଠାରେ କେଉଁ ବିଭକ୍ତି ବଦଳରେ ପ୍ରେରଣାର୍ଥକ କ୍ରିୟା ହେତୁ କର୍ମକାରକ ଦ୍ୱିତୀୟ ବିଭକ୍ତି ହୋଇଥାଏ? ତ ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ପ୍ରଥମା ବିଭକ୍ତି ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ OPSC ASOର ଆଗକୁ ଏକ୍ଜାମ୍ ହେବାକୁ ଅଛି, ସେଥିରେ ଓଡ଼ିଆ ଗ୍ରାମାରର 100ଟି କ୍ୱେଶ୍ଚିନ୍ ଆସିବ। ତ 100ଟି କ୍ୱେଶ୍ଚିନ୍ ଭିତରୁ ଆପଣମାନଙ୍କର ପୂର୍ବଥର ଏକ୍ଜାମ୍ ହେଇଥିଲା, ସେଥିରେ 55 ମାର୍କ କେବଳ କ୍ରିୟାର ହିଁ କ୍ୱେଶ୍ଚିନ୍ ଆସିଥିଲା। ତ ସେଇ କ୍ରିୟାଟା ଯଦି ଆପଣମାନେ ଥିଓରି ଆକାରରେ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ 7000 MCQ ସହିତ ଆପଣମାନଙ୍କୁ ଥିଓରିର MCQ provide କରୁଛି। ଆପଣମାନେ ସେଇ MCQଟା ଏଇଠି MCQ ସହିତ ଥିଓରିଟା odishastudypoint.com ୱେବସାଇଟ୍ରେ ପାଇପାରିବେ। ତ ଆପଣମାନେ ଯଦି ସେଇଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ PDFର ଲିଙ୍କ୍ ଦେଇଦେଇଛି, ୱେବସାଇଟ୍ ଲିଙ୍କ୍ ବି ଦେଇଦେଇଛି। ଆପଣମାନେ ଯଦି ଡେମୋ ବି ଦେଖିବାକୁ ଚାହୁଁଛନ୍ତି, ମୁଁ 300 MCQର PDF ଦେଇଛି, ସେଠି ଆପଣମାନେ ଡାଇରେକ୍ଟ ଯାଇକି ଦେଖିପାରିବେ। ତ ଏଇଟା ଆପଣମାନଙ୍କୁ 7000 MCQ plus ଥିଓରିଟା 450 ଟଙ୍କା ପଡ଼ିବ। ଭ୍ୟାଲିଡ଼ିଟି ଆପଣଙ୍କର 2 ଇୟର୍ ପ୍ଲସ୍ ରହିବ। ତାର ଆପଣମାନେ ଯଦି ଏଇଟା ପଢ଼ିକି ଯାଉଛନ୍ତି, ତ ଆପଣମାନେ ପାଖାପାଖି ଓଡ଼ିଆ ଗ୍ରାମାରରେ 70 ଟୁ 80 ମାର୍କ 100% କରିନେବେ। କ'ଣ ପାଇଁ ନା ଏଥିରେ PG ଲେଭେଲର କୋଶ୍ଚିନ୍ ଦିଆଯାଇଛି। ତା ସହିତ ମୁଁ ଆପଣମାନଙ୍କୁ ଯେଉଁ PDFଟା ପ୍ରୋଭାଇଡ଼ କରିବି, ସେଇଟା ଆପଣଙ୍କର PG ଲେଭେଲର ରହିବ। ତ ମୁଁ ଏଇ 7000 କୋଶ୍ଚିନ୍ ପାଖାପାଖି 7ରୁ 8ଟା ବହି କମ୍ପାଇଲ୍ କରିକି କରିଛି। କ'ଣ ପାଇଁ ନା ଗୋଟେ ଦୁଇଟା ବହିରୁ କେବେ ବି 7000 MCQ provide କରାଯାଇପାରିବ ନାହିଁ। ତ ଓଡ଼ିଶାରେ ଯେତେ ବି ବହି ଅଛି, ମୁଁ ଆପଣମାନଙ୍କୁ ସେଇ ସବୁ ବହିର ମିଶାଇକି 7000 MCQ କରିଛି। ଆଉ ଆପଣମାନଙ୍କ ପାଇଁ ଯେଉଁ ଯେଉଁ ବହି ଇମ୍ପୋର୍ଟାଣ୍ଟ ହେବ, ତାର ଥିଓରି ବି ମୁଁ ଦେଇଦେଇଛି। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦିଆଯାଇଛି, ପ୍ରେରଣାର୍ଥକ କ୍ରିୟାକୁ କର୍ତ୍ତା ନିଜେ ନ କରି ପରୋକ୍ଷ ଭାବରେ କାର୍ଯ୍ୟ ସହିତ ସଂଯୁକ୍ତ ଅନ୍ୟ ମାଧ୍ୟମରେ ହୋଇଥାଏ। ଉକ୍ତିଟି କ'ଣ ଅଛି ଏଠି ପଚରାଯାଉଛି। ତ ଦେଖନ୍ତୁ, ଆନ୍ସର ହେବ ଅପସନ୍ ଏ, ଯେଉଁଟାକି ଉକ୍ତିଟି ଠିକ୍ ଅଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦିଆଯାଇଛି, ସାଧ୍ୟ କ୍ରିୟା ହିଁ ବାକ୍ୟରେ କ୍ରିୟାପଦ ରୂପେ ବ୍ୟବହୃତ ହୋଇଥାଏ। ତ ଏଇ ଯେଉଁ ଉକ୍ତିଟି ଦିଆଯାଇଛି, ଏଇଟା ଠିକ୍ ଅଛି ନା ଭୁଲ ଅଛି ପଚରାଯାଇଛି। ତ ଏଇ ଉକ୍ତିଟି ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରଙ୍ଗେଇବା କ୍ରିୟାପଦ ଡେସ୍ରୁ ଗଠିତ। ତ ରଙ୍ଗେଇବା କ୍ରିୟାପଦ ଆପଣଙ୍କର ଡେସ୍ରୁ ଗଠିତ। ତ ଆନ୍ସର ହେଉଛି ରଙ୍ଗ ବିଶେଷ୍ୟ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇଠି ପଚରାଯାଇଛି, ଧାଇଁବା କେଉଁ କ୍ରିୟା? ତ ଧାଇଁବା ଏକ ଅକର୍ମକ କ୍ରିୟା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଦିଆଯାଇଛି, ରାଜା ହସୁଅଛି। ତ ହସୁଅଛିଟା କେଉଁ କ୍ରିୟା? ତ ଆନ୍ସର ହେବ ଆପଣଙ୍କର ହସୁଅଛି ସକର୍ମକ କ୍ରିୟା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଦିଆଯାଇଛି, କାଶିବା କେଉଁ କ୍ରିୟା? ତ କାଶିବା କେଉଁ କ୍ରିୟା ଏଠି? ତ କାଶିବା ଆପଣଙ୍କର ଏଠି ଅକର୍ମକ କ୍ରିୟା। ତ ଯାହାର କର୍ମ ନାହିଁ, ସେଇଟା ହେଲା ଅକର୍ମକ କ୍ରିୟା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଦିଆଯାଇଛି, ସେ ମୋତେ ଉତ୍ତର ଦେଇନାହାନ୍ତି। ଏଇଠି ମୋତେ ଉତ୍ତର ପଦଟି କେଉଁ କ୍ରିୟା? ତାର ଆନ୍ସର ହେବ ଦ୍ୱିକର୍ମକ କ୍ରିୟା। ଅପସନ୍ ବି ହେବ ଆପଣଙ୍କର କରେକ୍ଟ ଆନ୍ସର। ତ ଆର PDFଟା ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଚାହିଁଲେ ଏଟାକୁ ଡାଉନଲୋଡ଼ କରିକି ନିଜେ ପଢ଼ିପାରିବେ। ତାପରେ ଚାଲନ୍ତୁ ଦେଖିବା, ଶିଶୁଟି ଶୋଇଅଛି, ଶୋଇଅଛି ପଦଟି କେଉଁ କ୍ରିୟା? ତ ଦେଖନ୍ତୁ, ଆର ଆନ୍ସର ହେବ ଅପସନ୍ ଏ, ଯେଉଁଟାକି ସମାପିକା କ୍ରିୟା। ଶୋଇଅଛି ପଦଟି ସମାପିକା କ୍ରିୟା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଦିଆଯାଇଛି, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ, ବାକ୍ୟରେ କେଉଁ କ୍ରିୟାର ବ୍ୟବହୃତ ହୋଇଛି? ତ ଆନ୍ସର ହେବ ଆପଣଙ୍କର ଅସମାପିକା କ୍ରିୟା। ତ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ, ଏଇଠି କ୍ରିୟା କେଉଁଟା? ତ ଆପଣମାନେ ଭିଡ଼ିଓରେ କମେଣ୍ଟ କରିକି କ୍ରିୟାଟାକୁ ଲେଖିବେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ ଦିଆଯାଇଛି, ଖାଇଦେଲା, ଏଇଟା କେଉଁ କ୍ରିୟା? ତ ଖାଇଦେଲା ଏଇଟା ଆପଣଙ୍କର ସାହାଯ୍ୟକାରୀ କ୍ରିୟା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦିଆଯାଇଛି, ରାମଚନ୍ଦ୍ର ହରିଣକୁ ବଧ କରିଥିଲେ, କ୍ରିୟାର କାଳ ନିରୂପଣ କର। ତାର ଆନ୍ସର ହେଉଛି ଆପଣଙ୍କର ଏଇଟା ଅତୀତ କାଳ। କରିଥିଲେ ମାନେ ଏଇଟା ପାଷ୍ଟ, ତ ଅତୀତ କାଳ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ଧାନ କଟା ହେଉଥାନ୍ତା, କ୍ରିୟାପଦଟିର କାଳ ନିରୂପଣ କର। ତାର ଆନ୍ସର ହେବ ଆପଣଙ୍କର ସମ୍ଭାବ୍ୟ ବର୍ତ୍ତମାନ। ତ ହେଉଥାନ୍ତା ମାନେ ଆଗକୁ ସେଟା ସମ୍ଭାବନା, ସମ୍ଭାବନା ମାନେ ସମ୍ଭାବ୍ୟ ବର୍ତ୍ତମାନ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମ ଏହି କ୍ଷଣି ଗ୍ରାମରୁ ଆସିଲା, କ୍ରିୟାପଦଟିର କାଳ ନିରୂପଣ କର। ତାର ଆନ୍ସର ହେବ ଆପଣଙ୍କର ଅଦ୍ୟତନ ଭୂତ, ଅଦ୍ୟତନ ଭୂତ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲିପି ଖାଇଲା, ତା ଆଗରୁ ନନ୍ଦିନୀ ଖାଇଲା, କ୍ରିୟାପଦଟିର କାଳ ନିରୂପଣ କର। ତାର ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ପ୍ରାଗ ଭୂତ। ଅପସନ୍ ସି ହେବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ପ୍ରାଗ ଭୂତ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁଠାରେ ଅତୀତ କାଳରେ କୌଣସି କାର୍ଯ୍ୟ ଘଟିବାର ଅନୁମାନ କରାଯାଏ, ସେଠାରେ କ୍ରିୟାର ଡେସ୍ କାଳ ହୁଏ। ତ ଅପସନ୍ ଏ ଦେଖନ୍ତୁ ଦିଆଯାଇଛି, ସମ୍ଭାବ୍ୟ ଭୂତ, ଅସମ୍ପୂର୍ଣ୍ଣ ଭୂତ, ନିତ୍ୟ ପ୍ରବୃତ୍ତ ଭୂତ, ଆନୁମାନିକ ଭୂତ। ତ ଅପସନ୍ ଡି ହେବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଆନୁମାନିକ ଭୂତ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ କ୍ରିୟାର କାର୍ଯ୍ୟ ଭବିଷ୍ୟତ କାଳରେ ଘଟିବ ବୋଲି ପ୍ରକାଶ କରାଯାଏ, ତାହାର ଡେସ୍ ହୁଏ। ତ ଅପସନ୍ ଏ ଦେଖନ୍ତୁ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ବିଶୁଦ୍ଧ ଭବିଷ୍ୟତ, ବିଶୁଦ୍ଧ ଭବିଷ୍ୟତ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ କ'ଣ ଦିଆଯାଇଛି? ରବିବାର ଦିନ ପୁରୀରେ ସଭା ହେବ, କ୍ରିୟାପଦଟିର କାଳ ନିରୂପଣ କର। ତ ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଆନୁମାନିକ ଭୂତ। ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ 7000 MCQ ଯେଉଁ ପ୍ରୋଭାଇଡ଼ କରିଛି, ସେଥିରେ ଇନକ୍ଲୁଡ଼ କରିଦିଆଯାଇଛି। ଆପଣମାନେ ଥିଓରି ପଢ଼ିକି ତାପରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ କରନ୍ତୁ, ତାହେଲେ ଯାଇକି ଏଟାକୁ ଆଟେଣ୍ଡ କରିପାରିବେ, ନହେଲେ ଆପଣମାନଙ୍କୁ କିଛି ବୁଝା ପଡ଼ିବ ନାହିଁ। ତ ଦେଖନ୍ତୁ, 23ର ଆନ୍ସର ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଆନୁମାନିକ ଭୂତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସେ ଗ୍ରାମକୁ ଯାଇଅଛି, ବାକ୍ୟରେ ବ୍ୟବହୃତ କାଳ ନିରୂପଣ କର। ତ ବାକ୍ୟରେ ବ୍ୟବହୃତ କ୍ରିୟାର କାଳ ନିରୂପଣ କର। ତ ଅପସନ୍ ଏ ହେବ ଆପଣଙ୍କର ଯେଉଁଟାକି ବର୍ତ୍ତମାନ ସମୀପ ଭୂତ, ବର୍ତ୍ତମାନ ସମୀପ ଭୂତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦିଆଯାଇଛି 25ଟା, କରୁଥିବ କ୍ରିୟାର ପୁରୁଷ ବଚନ ନିର୍ଣ୍ଣୟ କର। ତ ଏଟା ଆନ୍ସର ହେଉଛି ଆପଣଙ୍କର ତୃତୀୟ ପୁରୁଷ ବହୁବଚନ, ତୃତୀୟ ପୁରୁଷ ବହୁବଚନ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଢ଼ିଥିବେ କ୍ରିୟାର ପୁରୁଷ ବଚନ ନିର୍ଣ୍ଣୟ କର। ତ ଅପସନ୍ ଏ ହେବ ଆପଣଙ୍କର ତୃତୀୟ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଦିଆଯାଇଛି, ଡମ୍ବୁରୁଧର ଏକ ଡରୁଆ ପିଲା। ଏଠି ଦେଖନ୍ତୁ, ଡରୁଆ କେଉଁ ପ୍ରତ୍ୟୟ ଯୋଗରେ ଗଠିତ କ୍ରିୟା ବିଶେଷଣର ଉଦାହରଣ? ତାର ଆନ୍ସର ହେବ ଆପଣଙ୍କର ଅପସନ୍ ଉଆ, ଯେଉଁଟାକି ଉଆ ପ୍ରତ୍ୟୟ ଯୋଗରେ କ୍ରିୟା ବିଶେଷଣର ଉଦାହରଣ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦିଆଯାଇଛି, କ୍ରିୟାଜ ବିଶେଷଣ ଓ କ୍ରିୟାଜ ବିଶେଷଣାତ୍ମକ କ୍ରିୟା ମଧ୍ୟରେ ରୂପଗତ ବା ଗଠନଗତ ଭିନ୍ନତା ନାହିଁ, ଉକ୍ତିଟି କ'ଣ ଅଛି? ତ ଉକ୍ତିଟି ଏଇଟା ମୁଁ ଆପଣମାନଙ୍କୁ ଆନ୍ସର କହିଦେଉଛି। ତ ଉକ୍ତିଟି ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କ ଦିଆଯାଇଛି, ଶିଳ୍ପୀ ମୂର୍ତ୍ତି ଗଢ଼ୁଛି, ଗଢ଼ କେଉଁ ଧାତୁ? ତାର ଆନ୍ସର ହେବ ଆପଣଙ୍କର ମୌଳିକ ଧାତୁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, ମାଜିବା କେଉଁ କ୍ରିୟା? ତ ମାଜିବା କେଉଁ କ୍ରିୟା ଏଠି ଦିଆଯାଇଛି। ତ ମାଜିବା ଆପଣଙ୍କର ସକର୍ମକ କ୍ରିୟା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, ଚରିବା କେଉଁ କ୍ରିୟା? ତ ଚରିବା ଏଠି କେଉଁ କ୍ରିୟା ଦିଆଯାଇଛି? ତ ଚରିବା ଆପଣଙ୍କର ଅପସନ୍ ଏ ଦିଆଯାଇଛି, ଯେଉଁଟାକି ସକର୍ମକ କ୍ରିୟା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦିଆଯାଇଛି? ପିନ୍ଧିବା କେଉଁ କ୍ରିୟା? ତ ପିନ୍ଧିବା ଆପଣଙ୍କର ଏଠି ସକର୍ମକ କ୍ରିୟା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଚିମୁଟିବା। ଚିମୁଟିବା କେଉଁ କ୍ରିୟା? ତ ଚିମୁଟିବା ଆପଣଙ୍କର ସକର୍ମକ କ୍ରିୟା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦିଆଯାଇଛି, ଯେଉଁଟାକି 34 ନମ୍ବର, କର୍ତ୍ତା ଜଡ଼ ବା ଅଚେତନ ବସ୍ତୁ ହେଉଥିଲେ କେତେକ ସ୍ଥଳରେ ବହୁବଚନ କର୍ତ୍ତାରେ ଏକବଚନ କ୍ରିୟାର ପ୍ରୟୋଗ ହୋଇଥିବାର ଦେଖାଯାଏ, ଉକ୍ତିଟି। ତ ଉକ୍ତିଟି ଆପଣଙ୍କର ଏଇଠି ଠିକ୍ ଅଛି। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, ଯାଉଥିଲା ପିଲାକୁ କାହିଁକି ଡାକିଲ? ଏଠି ଯାଉଥିଲା କେଉଁ ପ୍ରତ୍ୟୟ ଯୋଗରେ କ୍ରିୟା ବିଶେଷଣର ଉଦାହରଣ? ତ ଆନ୍ସର ହେବ ଆପଣଙ୍କର ଇ ଥିଲା, ଇ ଥିଲା ପ୍ରତ୍ୟୟ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, ଗଢ଼ିଲା ମୂର୍ତ୍ତିଟି ଭାଙ୍ଗିଗଲା, ଗଢ଼ିଲା କାହାର ଏକ ଉଦାହରଣ? ତ ଗଢ଼ିଲାଟା ଆପଣଙ୍କର ଏଇଠି କ୍ରିୟାଜ ବିଶେଷଣର ଉଦାହରଣ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା ଆପଣଙ୍କର ଯେଉଁଟାକି ପ୍ରତିଶବ୍ଦ। ତ ନିତ୍ୟାନିର ପ୍ରତିଶବ୍ଦ ଦେଖନ୍ତୁ ଆପଣଙ୍କର ଅପସନ୍ ହେବ ଦୁଧ।
ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମନୋରଥର ପ୍ରତିଶବ୍ଦ ଲେଖ। ତ ମନୋରଥର ପ୍ରତିଶବ୍ଦ ହେଉଛି ଇଚ୍ଛା। ତାପରେ ଦେଖନ୍ତୁ ହୁତାସନ, ତ ହୁତାସନର ପ୍ରତିଶବ୍ଦ ହେଉଛି ଅଗ୍ନି। ତାପରେ ଦେଖନ୍ତୁ ଘୋଟକ, ତ ଘୋଟକର ପ୍ରତିଶବ୍ଦ ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଟାକି ଅଶ୍ୱ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା ମଘବା, ତ ମଘବାର ପ୍ରତିଶବ୍ଦ ହେଉଛି ସୁରପତି। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା କଳକଣ୍ଠ, ତ କଳକଣ୍ଠର ପ୍ରତିଶବ୍ଦ ହେଉଛି ଆପଣଙ୍କର କୋକିଳ। କଳକଣ୍ଠର ପ୍ରତିଶବ୍ଦ ହେଉଛି ଆପଣଙ୍କର କୋକିଳ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୀଳର ପ୍ରତିଶବ୍ଦ ହେଉଛି ଆପଣଙ୍କର ଗୃହ। ନୀଳର ପ୍ରତିଶବ୍ଦ ହେଉଛି ଆପଣଙ୍କର ଗୃହ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା ଉଦକ, ତ ଉଦକର ପ୍ରତିଶବ୍ଦ ଆପଣଙ୍କର ଅପସନ୍ ହେବ ଜଳ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପାଦପର ପ୍ରତିଶବ୍ଦ ହେଉଛି ଆପଣଙ୍କର ଗଛ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, ଲୋଚନର ପ୍ରତିଶବ୍ଦ ହେଉଛି ଆପଣଙ୍କର ନେତ୍ର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନଭ, ତ ନଭର ପ୍ରତିଶବ୍ଦ ହେଉଛି ଆପଣଙ୍କର ଗଗନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରବେଶର ବିପରୀତ ଶବ୍ଦ କ'ଣ? ତ ପ୍ରବେଶର ବିପରୀତ ଶବ୍ଦ ହେଉଛି ଆପଣଙ୍କର ପ୍ରସ୍ଥାନ। ତାପରେ ଦେଖନ୍ତୁ ପ୍ରସନ୍ନ, ତ ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ଆପଣଙ୍କର ବିଷଣ୍ଣ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବରଟା, ପ୍ରତୀଚିର ବିପରୀତ ଶବ୍ଦ ହେଉଛି ଆପଣଙ୍କର ଅପସନ୍ ସି, ଯେଉଁଟାକି ପ୍ରାଚୀ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁଟାକି ରହିଲା ବୃଦ୍ଧି, ତ ବୃଦ୍ଧିର ବିପରୀତ ଶବ୍ଦ ଆପଣଙ୍କର ଦେଖନ୍ତୁ ହ୍ରାସ। ତାପରେ ଦେଖନ୍ତୁ ଫଟାର ବିପରୀତ ଶବ୍ଦ ହେଉଛି ଆପଣଙ୍କର ଗୋଟା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଲା ବନ୍ଧନ, ତ ବନ୍ଧନର ବିପରୀତ ଶବ୍ଦ ହେଉଛି ଆପଣଙ୍କର ଅପସନ୍ ବି, ଯେଉଁଟାକି ମୋଚନ। ତାପରେ ଦେଖନ୍ତୁ ବାସ୍ତବ, ତ ବାସ୍ତବର ବିପରୀତ ଶବ୍ଦ ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଟାକି ଅବାସ୍ତବ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା ଆପଣଙ୍କର ଯେଉଁଟାକି ସ୍ୱକୀୟର ବିପରୀତ ଶବ୍ଦ ହେଉଛି ପରକୀୟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଯେଉଁଟାକି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର, ମାନେ ଏଠି ସମଚାରିତ ଶବ୍ଦ ଦିଆଯାଇଛି। ତ ଦେଖନ୍ତୁ ଆପଣଙ୍କର ଅପସନ୍ ସି, ଯେଉଁଟାକି ସ୍ୱତ ମାନେ ଅଧିକାରୀ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା 57। ତ ଦେଖନ୍ତୁ ସୂଚୀର ସମଚାରିତ ଶବ୍ଦ ଦିଆଯାଇଛି, ଏଥିମଧ୍ୟରୁ କେଉଁଟା ଠିକ୍ ପଚରାଯାଇଛି। ତ ସୂଚୀର ସମଜାତ ଶବ୍ଦ ହେଉଛି ଆପଣଙ୍କର ପବିତ୍ର। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର ଦିଆଯାଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର। ତ ଅପସନ୍ ସି ଆପଣଙ୍କର ଶକ୍ୟ, ଯେଉଁଟାକି ଆନ୍ସର ହେବ ଆପଣଙ୍କର ସମର୍ଥ। ତାପରେ ଦେଖନ୍ତୁ 59। ତ 59ରେ ଆପଣଙ୍କର ଦିଆଯାଇଛି ବଲ୍ଲଭର ସମଜାତ ଶବ୍ଦ। ତ ଅପସନ୍ ଏ ହେବ ଆପଣଙ୍କର ସ୍ୱାମୀ, ଯେଉଁଟାକି ଠିକ୍ ଅଛି। ତାପରେ ଦେଖନ୍ତୁ 60 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର। ତ ଅପସନ୍ ଏ ଦିଆଯାଇଛି, ଯେଉଁଟାକି ପାଳି ମାନେ ଆପଣଙ୍କର ଏଠି ନିର୍ଦ୍ଦିଷ୍ଟ ସମୟ ହେବ। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର ଦିଆଯାଇଛି। ତ ଅପସନ୍ ଏ ହେବ ଆପଣଙ୍କର ଯେଉଁଟାକି ତାଟକା, ତାଟକାର ସମଜାତ ଶବ୍ଦ ହେଲା ଆପଣଙ୍କର ସ୍ତବ୍ଧ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦିଆଯାଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର। ତ ଝୋଲାର ସମଜାତ ଶବ୍ଦ ହେବ ଆପଣଙ୍କର ହାଲିଆ। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର କ'ଣ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର। ତ ଅପସନ୍ ଡି ହେବ ଆପଣଙ୍କର ଯେଉଁଟାକି ତୋଡ଼ର ସମଜାତ ଶବ୍ଦ ଦର୍ପ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯୋଗର ଅର୍ଥବୋଧକ ଶବ୍ଦ ଏଠି ପଚାଯାଇଛି। ତ ଆନ୍ସର ହେବ ଆପଣଙ୍କର ମିଶାଣ। ତାପରେ ଦେଖନ୍ତୁ ବୃତ୍ତର ଅର୍ଥବୋଧକ ଶବ୍ଦ ହେଉଛି ଆପଣଙ୍କର ଗୋଲାକାର କ୍ଷେତ୍ର। ତାପରେ ଦେଖନ୍ତୁ କରର ଅର୍ଥବୋଧକ ଶବ୍ଦ ହେଉଛି ଆପଣଙ୍କର ରାଜସ୍ୱ। ତାପରେ ଦେଖନ୍ତୁ ଗୁଣ୍ଡାର ଅର୍ଥବୋଧକ ଶବ୍ଦ ହେଉଛି ଗୋବର ଗୁଣ୍ଡା, ଗୋବର ଗୁଣ୍ଡା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆପଣଙ୍କର ଖଞ୍ଜର ଅର୍ଥବୋଧକ ଶବ୍ଦ ହେଉଛି ଅପସନ୍ ଏ, ଯେଉଁଟାକି ଉପାୟ। ତାପରେ ଦେଖନ୍ତୁ କଳିର ଅର୍ଥବୋଧକ ଶବ୍ଦ ହେଉଛି ଉପରୋକ୍ତ ସବୁ, ଶତ୍ରୁତା, କଜିଆ, ଫୁଲକଡ଼। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର ରହିଲା ଓଳି। ତ ଓଳିର ଅର୍ଥବୋଧକ ଶବ୍ଦ ହେଉଛି ଆପଣଙ୍କର ଅପସନ୍ ବି, ଯେଉଁଟାକି ଓଳି ତଳ। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର ଘନ। ତ ଘନର ହେଲା ନିବିଡ଼। ଦଣ୍ଡର ଦେଖନ୍ତୁ ଅର୍ଥବୋଧକ ଅପସନ୍ ଡି ହେଲା ଲାଠି। ଭୂତର ଅର୍ଥବୋଧକ ଶବ୍ଦ ଦେଖନ୍ତୁ, ଭୂତର ଅର୍ଥବୋଧକ ଶବ୍ଦ ହେବ ଆପଣଙ୍କର ଅତୀତ। ତାପରେ ଦେଖନ୍ତୁ ନେକ୍ସଟ ହେଲା ଆପଣଙ୍କର ସ୍ତାବକ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ତ ଅପସନ୍ ଡି ହେବ ଆପଣଙ୍କର ଅକ ପ୍ରତ୍ୟୟ। ତାପରେ ଦେଖନ୍ତୁ ଖେଦ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ତ ଅପସନ୍ ସି ହେବ ଆପଣଙ୍କର ଅ ପ୍ରତ୍ୟୟ। ତାପରେ ଦେଖନ୍ତୁ ସ୍ତନ୍ୟପାୟୀ ଶବ୍ଦଟିର ପ୍ରକୃତ ପ୍ରତ୍ୟୟ ଲେଖ, ପ୍ରକୃତି ପ୍ରତ୍ୟୟ ଲେଖ। ତ ଅପସନ୍ ସି ହେବ ଆପଣଙ୍କର ଯେଉଁଟାକି ଇନ୍ ପ୍ରତ୍ୟୟ। ତାପରେ ଦେଖନ୍ତୁ ଅଶୁଦ୍ଧ ଶୁଦ୍ଧ ଏଠି ବାଛିବା ପାଇଁ କୁହାଯାଇଛି। ତ ଦେଖନ୍ତୁ ଅପସନ୍ ଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଗୁଣୀ ବୃନ୍ଦ। ତ ଏଇ ସବୁଗୁଡ଼ିକ ଠିକ୍ ଅଛି, ଏଇଟା ଭୁଲ ଅଛି। ତାପରେ ଦେଖନ୍ତୁ 78 ଅଶୁଦ୍ଧି କୁହାଯାଇଛି। ତ ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର। ତ ଏଗୁଡ଼ିକ ଆମେ ସ୍କିପ୍ କରିବା, ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା। ତ ଦେଖନ୍ତୁ ନେକ୍ସଟ ଆପଣଙ୍କ ଦିଆଯାଇଛି ଯେଉଁଟାକି ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି, ଏଠି ଧାଉଁଛନ୍ତି କେଉଁ କ୍ରିୟା? ତ ଅପସନ୍ ବି ହେବ ଆପଣଙ୍କର ଯେଉଁଟାକି ଅକର୍ମକ କ୍ରିୟା। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା, ଖେଳାଳିମାନେ କଲିକତାରୁ ଫେରି ଆସୁଥାଇ ପାରନ୍ତି, ବାକ୍ୟଟିରେ କ୍ରିୟାପଦକୁ ଚିହ୍ନଟ କର। ତ ଅପସନ୍ ଡି ହେବ ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଫେରି ଆସୁଥାଇ, ଏଇଠି ତିନୋଟି କ୍ରିୟା ଅଛି। ତାପରେ ଚାଲନ୍ତୁ, ତ ଦେଖନ୍ତୁ ଫେରି ଆସୁଥାଇ ପାରନ୍ତି, ଏଇଠି ଚାରିଟା କ୍ରିୟା ଅଛି। ତାପରେ ଦେଖନ୍ତୁ ତୁମେ ମୋ ଠାରୁ ଶୁଣିକରି ଯିବ, ବାକ୍ୟଟିରେ କ୍ରିୟାପଦକୁ ଚିହ୍ନଟ କର। ତ ଏଇଠି ଦେଖନ୍ତୁ ଶୁଣି କରି ଯିବ, ଏଇଠି ତିନିଟା ଯାକ କ୍ରିୟା। ତାପରେ ଦେଖନ୍ତୁ 99, ମନସ୍ୱିନୀ ଏଠାକୁ ପଢ଼ି ସାରି ଗଲା, ବାକ୍ୟଟିରେ କ୍ରିୟାପଦକୁ ଚିହ୍ନଟ କର। ତ ଆର ଆନ୍ସର ହେବ ଆପଣଙ୍କର ପଢ଼ିଗଲା ସାରି, ତିନିଟା ଯାକ ଆପଣଙ୍କର ଆନ୍ସର ହେବ, ମାନେ ଅପସନ୍ ନମ୍ବର ଡି। ତାପରେ ଦେଖନ୍ତୁ ମୁନା ଔଷଧ ତକ ଖାଇଦେବ, ବାକ୍ୟଟିରେ କେତୋଟି କ୍ରିୟା ଅଛି? ତ ଦେଖନ୍ତୁ କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, ଯେଉଁଟାକି ତିନୋଟି, ଖାଇ ଦେଇଥିବ। ତ ଏତିକି ଥିଲା ଆପଣଙ୍କର ଫାଷ୍ଟ ଭିଡ଼ିଓରେ କ୍ରିୟାର, ମାନେ ଏଏସ୍ଓର ଯେଉଁ ଏକ୍ଜାମ୍ ହେବାକୁ ଅଛି ତା ପାଇଁ 100ଟି MCQ। ଆପଣମାନେ ଆର PDFଟା ଆମର ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ ପାଇଯିବେ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଆମର ପ୍ରସାଦ ଏକାଡେମୀ ଅଛି, ସେଥିରେ ଜଏନ୍ ହେଇପାରିବେ। ତ thank.